ମୋ ପାଇଁ ମୋ କଥାରେ ଯେମିତି ସମସ୍ତେ ମୋ ବାପାଙ୍କୁ ମୁକୁଳାଇବା ପାଇଁ ଆଗେଇ ଆସିଲେ ଆଉ ମୋ ବାପାଙ୍କୁ ଆଣିକି ମୋ ପାଖରେ ପହଞ୍ଚେଇ ଦେଲେ, ସତରେ ଏଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଉପହାର। ୟାକୁ ମୁଁ ଋଣ ବୋଲି କହିପାରିବିନି, କାହିଁକିନା ଏ ଋଣ ମୁଁ କେବେ ବି ଶୁଝିପାରିବିନି। ବାସ୍ ଏତିକି କହିପାରିବି, ଆପଣମାନେ ମୋତେ ବାପା ଛେଉଣ୍ଡ ହବାରୁ ବଞ୍ଚେଇଦେଲେ।
ତମେ ସେମିତି କୁହନି ଶ୍ଲୋକ, ତମ ପ୍ରତିଦାନ ଏବେ ବି ବାକି ଅଛି। ଥରେ ନୁହେଁ, ଅନେକ ଥର ତମେ ଏକା ଆମ ପାଇଁ ଯାହା ବି କରିଛ ନା, ସେ ଋଣ ଏଯାଏ ବି ପରିଶୋଧ ହେଇନି।
ତମେ ଆମର ପର ନୁହେଁ ଶ୍ଲୋକ, କି ତମ ବାବା ବି ଆମର ପର ନୁହନ୍ତି। ତାଙ୍କ ଅସୁବିଧାରେ ଆମେ ଛିଡ଼ା ହେବାଟା ଆମ କର୍ତ୍ତବ୍ୟ।
ମୋର କିନ୍ତୁ ଏଠି ଆଉ ଗୋଟେ କଥା କହିବାର ଅଛି।
ଭାଇ, ଆପଣ ତ ହେଉଛନ୍ତି ମାଷ୍ଟର ମାଇଣ୍ଡ। ମୁଁ ଆପଣଙ୍କ ପାଖରେ ଏଇଠି ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବି, କାହିଁକିନା ଆମେ ସବୁବେଳେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି ଆସିଛୁ। କିନ୍ତୁ ଆଜି ଯାହା ଆପଣ କଲେ, ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଏବେ ତ ଆପଣଙ୍କ କଥା ଆମେ ନିଶ୍ଚୟ ଶୁଣିବୁ, କୁହନ୍ତୁ।
ଯାହା ତ ହେଇଗଲା ହେଇଗଲା, ଏବେ ଗୋଟିଏ ମୁଣ୍ଡରୁ ଭୁଲଟାକୁ ସୁଧାରିବା ଆରମ୍ଭ କରିଦେବା। ତାପରେ ପ୍ରଥମେ ସମୁଦି ତାଙ୍କର କମ୍ପ୍ଲେନଟାକୁ ୱିଡ୍ର କରନ୍ତୁ, ତାପରେ ଘର ସଜାଡ଼ନ୍ତୁ। ଶ୍ଲୋକ ଆଉ ପୂର୍ଣ୍ଣିମା 4 ଦିନ ପରେ ଘରକୁ ଫେରିବେ। ତାପରେ ସମୁଦି ଗୋଟେ ବଡ଼ ଗ୍ରାଣ୍ଡ ପାର୍ଟି ଦିଅନ୍ତୁ, ଯାହାକି ଶ୍ଲୋକ ଆଉ ପୂର୍ଣ୍ଣିମାଙ୍କର ବାହାଘର ରିସେପସନ୍ ପାର୍ଟି। ଆଉ ହଁ, ଡାକିବା ଲୋକଙ୍କୁ ତ ଡକା ହେବ, ଯେଉଁମାନଙ୍କୁ ନ ଡାକିବା କଥା ସେମାନଙ୍କୁ ବି ଏଥିରେ ଡକା ହେବ। ଆମେ ଦେଖେଇଦେବା ଯେ ସେମାନେ ଆମର ଯେତେବେଳେ ବି କ୍ଷତି କରିବା ପାଇଁ ଚାହିଁଛନ୍ତି, ସେତେବେଳେ ଆମର ଲାଭ ହେଇଛି, ଆମର ଭଲ ହିଁ ହେଇଛି।
ନାଇଁ, ମୁଁ ଏ କଥାରେ ଏକମତ ନୁହେଁ।
କୋଉଥିରେ ଏକମତ ନୁହଁ?
ଆରେ ନାଇଁ, ମାନେ ଭାଇ ଯୋଉଟା କହିଲେ ନ ଡାକିବା ଲୋକକୁ ଡାକିବା, ମୋତେ ଲାଗୁଛି ସେଇ କଥାଟା ଶ୍ଲୋକକୁ ଭଲ ଲାଗେନି, ସେଇଟାକୁ ସେ ବିରୋଧ କରୁଛନ୍ତି।
ନାଇଁ ବାବା, ମୁଁ ପୁରା ପ୍ରସ୍ତାବଟାକୁ ହିଁ ବିରୋଧ କରୁଛି। ଏବେ ଏ କେସ୍ ୱିଡ୍ର ହେବନି, କାହିଁକିନା ଆମେ ଫେରିବା ପର୍ଯ୍ୟନ୍ତ ବାପା ଗୋଟେ ଗୁପ୍ତ ଜାଗାରେ ରହିବେ। ବାବା କିଡନାପ୍ ହେବା କଥା ଯେମିତି ଆମେ କେହି ବି ଜାଣିନଥିଲେ, ଠିକ୍ ସେମିତି ବାବା ମିଳିବା କଥା ବି ଆମେ କେହି ବି ଜାଣିନୁ। ସେ ମନିକା ଆମକୁ ଯେମିତି ଛଟପଟ କରିଛି, ଯେମିତି ଆମ ସମସ୍ତଙ୍କ ଆଖିରୁ ନିଦ ଛଡ଼େଇ ନେଇଛି, ବାସ୍ ଠିକ୍ ସେମିତି ମୁଁ ତା ଅବସ୍ଥା ତାଠୁ ବି ଅଧିକା ଖରାପ କରିବି। ହନିମୁନକୁ ଆସିବା ଆଗରୁ ମୁଁ ମନିକା ପାଖକୁ ଯାଇଥିଲି ଆଉ ତାକୁ କଥା ଦେଇକି ଆସିଛି, ଏଠୁ ଫେରିଲା ପରେ ମୁଁ ତା ସାମ୍ନାକୁ ଯିବି ଆଉ ସାମ୍ନାସାମ୍ନି ହେବି। ସେ ମନିକା ରାୟ ପାଇଁ ମୁଁ ମୋ ଜୀବନ ଆଉ ମୋ ଭବିଷ୍ୟତକୁ ବାଜିରେ ଲଗେଇ ପାରିବିନି। ମୋ ସ୍ତ୍ରୀ ଆଉ ମୋ ପରିବାର ପାଇଁ ବହୁତ ମୂଲ୍ୟବାନ। ସେମାନଙ୍କୁ ଯିଏ ଟାର୍ଗେଟ୍ କରିବ, ସିଏ ମୋ ଟାର୍ଗେଟରେ ରହିବ।
ହ୍ୟାଲୋ।
କ'ଣ କହିବି? ଗୁଡ୍ ଇଭିନିଂ ନା ଗୁଡ୍ ମର୍ଣ୍ଣିଂ?
ନାଇଁ, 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 ନାଇଁ।
ତମେ ଯୋଉଠିକି ପଠେଇଛ ସେଠି ରାତି ନାହିଁ କି ଦିନ ନାହିଁ। ରୁହ, ଫୋନରେ ବି ଚଲଉଛ, ପୁରା କଥାଟା ଶୁଣ ସାର। ତମେ ଯୋଉଠିକି ପଠେଇଛ ସେଠି ରାତି ନାହିଁ କି ଦିନ ନାହିଁ, ସେଠି ଖରା ନାହିଁ କି ଛାଇ ନାହିଁ। କାହିଁ କହିଲ? ବିଶ୍ୱାସ କର, ଭାରି ଭଲ କରିଛ ପୂର୍ଣ୍ଣିମାଙ୍କୁ ମୋ ସହିତ ପଠେଇ ଦେଇଛ। ହନିମୁନ୍ ପାଇଁ ୟାଠୁ ଭଲ ଜାଗା ଆଉ କୋଉଠି ବି ନାହିଁ। ପୁରା ପରଫେକ୍ଟ ଜାଗା ଏଇଟା। ଆମେ ନା ବହୁତ ଏନ୍ଜୟ କରୁଛୁ।
ତାମାନେ ଶ୍ଲୋକ ମରିନି?
ବୁଝିପାରୁଛି, ତମ ମସ୍ତିଷ୍କ ଏବେ ଠିକ୍ ଢଙ୍ଗରେ କାମ କରୁନଥିବ। ଗୋଟେ କାମ କର, ଦି ପେଗ୍ ମାର, ତାପରେ ଆମେ କଥା ହେବା। କାହିଁକିନା ୟା ପରେ ମୁଁ ତମକୁ ଯାହା ଜଣେଇବାକୁ ଯାଉଛି ସେଇଟା ଶୁଣିବା ପାଇଁ ଟିକେ ଦମ୍ ଦରକାର, ଆଉ ଯୋଉ ଦମ୍ଟା ତମ ପାଖରେ ଟିକେ କମ୍ ଅଛି। ମୁଁ ନା ଏବେ ପୂର୍ଣ୍ଣିମାଙ୍କ ପାଇଁ ପାରିଜାତ ତୋଳିବାକୁ ଯାଉଛି। ବାଇ।
ଏସବୁ କ'ଣ?
ଏସବୁ ହେଉଛି ଲୁଚକାଳି ଖେଳ। ଆସିଲା ବେଳେ କହିଥିଲି ନା ଯେ ଆମେ ହଜିବାକୁ ଯାଉଛେ, କିଛି ଲୋକ ଅଛନ୍ତି ଯିଏ ଆମକୁ ଖୋଜିବେ।
ଏସବୁ କରିବା କ'ଣ ନିହାତି ଦରକାର?
ବହୁତ ଦରକାର ଅଛି। ବାପା, ମା, ରିୟା ଆଉ ଅନ୍ୟ ସମସ୍ତେ ଘରେ ପହଞ୍ଚିଲା ପରେ ତୁମେ ଜାଣିପାରିବ। ସେ ପର୍ଯ୍ୟନ୍ତ ମୁଁ ଫ୍ରି ଅଛି ଆଉ ତମ ସେବାରେ ସମର୍ପିତ। ଏବେ ଆପଣ କୁହନ୍ତୁ, ଆପଣଙ୍କର କ'ଣ ସେବା ଦରକାର? ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମ ଫୋନ୍। ଯିଏ ଯେତେବେଳେ ଯେଉଁଥିପାଇଁ ଆମକୁ ଖୋଜିବ ଏଇ ନମ୍ବରରେ କଲ୍ କରିବ, ଆଉ ଏ ନମ୍ବରଟା ଏଇ ଲୋକେସନ୍ ଦେଖେଇବ, ଆଉ ଏ ଲୋକେସନ୍ ହେଉଛି କୋରାପୁଟ, ଓଡ଼ିଶାର ସ୍ୱର୍ଗ।
ହ୍ୟାଲୋ, ତମେ ପହଞ୍ଚିଲଣି?
ହଁ, ଆରେ ଆମେ ଘରେ ପହଞ୍ଚିଲୁ। ହଁ, ଜଷ୍ଟ ଏଣ୍ଟ୍ରି କଲୁ। ହଁ, ରିୟା ତ ଡ୍ରଇଂ ରୁମ୍ରେ ନାହିଁ। ରହ, ମୁଁ ପଚାରି କହୁଛି। ମା, ରିୟା କୋଉଠି ଅଛି? ପହଞ୍ଚିଲାଣି କି ନାହିଁ? ପୂର୍ଣ୍ଣିମା ପଚାରୁଛି ପୁରା।
ତୁ ପୂର୍ଣ୍ଣିମା ସାଙ୍ଗରେ କଥା ହଉଛୁ ଟି?
ହଁ। ରିୟା ପହଞ୍ଚିଲାଣି? ରିୟା, ରିୟା, ରିୟା!
ରିୟା କି ସଞ୍ଜୟ କେହି ଫେରି ନାହାନ୍ତି।
ଆରେ ଶୁଣ, ରିୟା ଫେରିନି ଘରକୁ? ହଁ, ଫେରିଲେ ମୁଁ କହିବି, ତୋ ସାଙ୍ଗରେ କଥା ହେଇଯିବ। ହେଲା, ହଉ।
ରାଜନ ସତରେ ପୂର୍ଣ୍ଣିମା ସହିତ କଥା ହଉଛି? ହେଲେ କେମିତି?
ଝିଅ, ତୁ ମତେ ଏତେ ବଡ଼ କଥା କେମିତି କହିପାରିଲୁ?
କ'ଣ କହିଲା କି ସେ ମା?
ତମେ ଦି ଜଣ ଗଲା ପରେ ପରେ ରାଗିଣୀ ବି ବାହାରିକି ଗଲା। ସଞ୍ଜ ହବାକୁ ଆଉ ଟିକେ ସମୟ ଅଛି, ସେ ଆଇଲା, ଆସିକି ମତେ କହିଲା।
କ'ଣ କହିଲି?
ଆଉ ପୂର୍ଣ୍ଣିମାର ଦୁର୍ଘଟଣା ହେଇଛି ବୋଲି ତୁ ମତେ କହିନୁ?
ମୁଁ କ'ଣ କହିଲି? ମୁଁ ଶୁଣିବାକୁ ପାଇଲି ଯେ
ପୂର୍ଣ୍ଣିମା ଆଉ ଶ୍ଲୋକ ଯୋଉ ରିସର୍ଟକୁ ଯାଉଥିଲେ, ସେଇଠି ଗୋଟେ କାର୍ ବ୍ଲାଷ୍ଟ ହେଇଯାଇଛି।
ତୁ ଶୁଣିଛୁ ତ?
ହଁ, କିନ୍ତୁ ତୁ ଭୁଲ ଶୁଣିଛୁ। ସେ କାରରେ ପୂର୍ଣ୍ଣିମା ଶ୍ଲୋକ ନଥିଲେ। ପୂର୍ଣ୍ଣିମା ଆଉ ଶ୍ଲୋକ ଏବେ ନିରାପଦ ଅଛନ୍ତି।
ଦିଦି, ଯୋଉ ଭୁଲ ଖବରଟା ଯିଏ ବି ଆପଣଙ୍କୁ ଦେଇଛି ନା, ତାକୁ ଠିକ୍ ଖବରଟା ଦେଇଦିଅନ୍ତୁ, ନହେଲେ ସେ ବୁଲି ବୁଲି ଏ ଭୁଲ ଖବରଟା ପ୍ରଚାର କରିଦେବେ, ଅସୁବିଧା ହେଇଯିବ। ଯଦି ମିଡ଼ିଆ ପାଖରେ ପହଞ୍ଚିବ ନା, ସେମାନେ ଆସି ଘର ବାହାରେ ଟେଣ୍ଟ ଲଗେଇକି ବସିଯିବେ।
ଆମେ ଜାଣିଲୁଣୁ ମାନେ ସିଏ ତ ନିଶ୍ଚୟ ଜାଣିଥିବ, ତେଣୁ ତାକୁ ଜଣେଇବା କିଛି ଦରକାର ନାହିଁ। ସିଏ ତାର ପ୍ରଚାର କରୁଛି, କରୁଥାଉ, ଆଉ ମୋ ପିଲାଙ୍କର ଆୟୁଷ ବଢୁଥାଉ।
ହାଇ ବାପା, ହାଇ ମାମା, ଦେଖ ଆଜିର ଡେମୋନଷ୍ଟ୍ରେସନରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଛି।
ଆଚ୍ଛା, ତୁ କି ପାଠ ପଢୁଛୁ ମତେ କହିଲୁ? ଯାଇଥିଲୁ ସକାଳୁ ପହରୁ ଯେ ଏବେ ଫେରୁଛୁ।
ମେଡାଲଟା କ'ଣ ମିଛରେ ମିଳିଲା? ସକାଳୁ ଯାଇକି କାମ କଲି ବୋଲି ମିଳିଲା ନା।
ହେ ରିୟା, ତୁ ଏକା କିଛି କରିନୁ, ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ୍ ଅଛି। ହଁ।
ଆଚ୍ଛା, ତମ କଣ୍ଟ୍ରିବ୍ୟୁସନଟା କ'ଣ?
ରିୟାକୁ ସାଙ୍ଗରେ ଧରିକି ଫେରିବି ବୋଲି କଲେଜ ଗେଟ୍ ଆଗରେ ମୁଁ ଅପେକ୍ଷା କରି ବସିଥିଲି। ରିୟା ଆସିଲା। ଗୋଟେ କଥା ନ କହିକି ମୁଁ ରହିପାରୁନି। କଲେଜ ଗେଟ୍ ପାଖରେ ସେ ସ୍କୁଟିଟାକୁ ଷ୍ଟାର୍ଟ କଲା ଆଉ ସମାନ 7.5 ମିନିଟ୍ରେ ଆସି ଘରେ ହାଜର। ଗାଡ଼ିଟାକୁ ଆଣିକି ଗ୍ୟାରେଜ ଭିତରେ ପୁରେଇଦେଲା। ମୁଁ ଘଣ୍ଟା ଦେଖିଛି, 7.5 ମିନିଟ୍ ଲାଗିଲା ଆମକୁ କଲେଜ ଗେଟ୍ ପାଖରୁ ଘର ପର୍ଯ୍ୟନ୍ତ। ବାহ, ୱାଓ!
କଲେଜରୁ ଘରକୁ?
ହଁ, 7.5 ମିନିଟ୍।
ଆଚ୍ଛା, ଆପଣ ସ୍କୁଟିରେ ବସିଥିଲେ?
ହଁ, ବସିଥିଲି ତ, କିନ୍ତୁ ମୋତେ ସ୍କୁଟିରେ ବସିଲା ଭଳିଆ ଲାଗିଲାନି, ପୁରା ହେଲିକପ୍ଟରରେ ବସିଲା ଭଳିଆ ଲାଗିଲା।
ରିୟା!
ନାଇଁ, ମୁଁ ସ୍ଲୋ ଗାଡ଼ି ଚଲେଇଥିଲି। ମୋ ସେ ମିଛ କହୁଛନ୍ତି।
ରିୟା, ତତେ ଦଉଛି ରହ।
ଆରେ ମାମା!
ଦେଖ କେମିତି ପବନ ଭଳିଆ ଯାଉଛି।
ରାଜନ, ତୁ ଟିକେ ପୂର୍ଣ୍ଣିମାକୁ ଫୋନ ଲଗେଇଲୁ, ମୁଁ ଟିକେ କଥା ହେବି।
ହଁ ମା, ମୁଁ ଲଗେଇ ଦଉଛି।
ତମେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା ବଢ଼ଉଛ, ତାକୁ ଛାଡ଼ ନା।
ଆମେ ତାକୁ ଛାଡ଼ିଦେଲେ ସିଏ ଆମକୁ ଛାଡ଼ିବନି, ସେଇଥିପାଇଁ ତାକୁ ଛିଡ଼େଇବାକୁ ପଡ଼ିବ।
କୁକୁର ଆମକୁ ଅନେଇ ଭୁକୁଛି ବୋଲି ଆମେ କ'ଣ ତା ସାଙ୍ଗରେ ସେଇ ବ୍ୟବହାର କରିବା?
ଆଉ ଯଦି ସେ କୁକୁର ପାଗଳ ହେଇଯାଏ ତାହେଲେ? ତମ ଫୋନ୍ ଏଇଟା, ବାବା ଫୋନ୍ କରିଛନ୍ତି।
ହ୍ୟାଲୋ।
ପୂର୍ଣ୍ଣିମା, ମୁଁ ଜେଜେମା କହୁଛି। ମାରେ, ତୁ ଠିକ ଅଛୁ ତ?
ତମେ ଯାହାଙ୍କ ସାଙ୍ଗରେ ପଠେଇଛ ସେ ମୋତେ ଠିକରେ ରଖେଇଦେଲେ ସିନା ମୁଁ ଠିକରେ ରହିବି। ତମ ସାଙ୍ଗରେ କ'ଣ ଟିକେ କଥା ହେବି, ତାକୁ ବି କାନ ଡେରିକି ଶୁଣୁଛନ୍ତି।
ନାଇଁ ଜେଜେମା, ନାଇଁ ଜେଜେମା, ମୁଁ କିଛି ବି ଶୁଣିନି। ତମର ଯାହା ବି କହିବାର ଅଛି ତମେ ସବୁକିଛି କହିସାର, କିନ୍ତୁ ଶେଷରେ ତାଙ୍କୁ ଖାଲି ଏତିକି କହିବ ଯେ ସେ ମୋ କଥା ଟିକେ ମାନନ୍ତୁ। କିଛି ମାନୁନାହାନ୍ତି, ବହୁତ ଅମାନିଆ ହେଉଛନ୍ତି।
ବାବାରେ, ଲୋକ ପଶୁ ପକ୍ଷୀକି ମନେଇ ପାରୁଛନ୍ତି, ତମେ ତମ ସ୍ତ୍ରୀକୁ ମନେଇ ପାରୁନ? ଜେଜେମା କହିବ। ସେମିତି ଯଦି ଜାଣିଥିଲ ତାହେଲେ ଗଲାବେଳେ ସାଙ୍ଗରେ ଜେଜେମାକୁ ନେଇନଥାନ୍ତ?
ଭୁଲ ହେଇଗଲା ଜେଜେମା, ବହୁତ ବଡ଼ ଭୁଲ ହେଇଗଲା, ଏବେ ବୁଝିପାରୁଛି। ନେକ୍ସଟ ଟାଇମ୍ ସିଓର ମୁଁ ତମକୁ ନେଇକି ହିଁ ହନିମୁନରେ ଯିବି।
ଜେଜେମା, ତମେ ମୋ ସାଙ୍ଗରେ କଥା ହବ ବୋଲି ମୋତେ ଫୋନ୍ କରିଥିଲ ନା ୟାଙ୍କ ସାଙ୍ଗରେ?
ଜେଜେମା ଯୋଉଥିପାଇଁ ଫୋନ୍ କରିଥିଲେ ସେ କଥା ସରିସାରିଲାଣି। ଆଉ ଜେଜେମା, କଥା ତ ସରିସାରିଲାଣି, ଫୋନ୍ ରଖ, ଆମର ଆହୁରି ବହୁତ କଥା ବାକି ଅଛି। ବାଇ।
ନେ ବାବା, କଥା ହେଇଗଲି, ମନକୁ ଶାନ୍ତି ମିଳିଲା। ହଉ, ତମମାନେ ଏବେ ଯାଅ, ନିଜ ନିଜର କାମ ସାରିକି ଶୀଘ୍ର ଆସ, ଆଉ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରୁଛି।
ହଁ ମା।
ହଁ,
କ'ଣ ହେଲା?
ମୁଁ ଆଉ ଗୋଟେ କଲ୍ କରିବି।
କରିପାରିବନି।
କାହିଁକି?
କାହିଁକି ନା ଏ ଫୋନ୍ରୁ କେବଳ ବାବା ଆଉ ମଉସାଙ୍କ ପାଖକୁ କଲ୍ ଯାଇପାରିବ, ଆଉ କଲ୍ ଆସିପାରିବ, କିନ୍ତୁ ଆଉ କାହା ପାଖକୁ ଯାଇପାରିବନି।
ମୁଁ ରିୟା ସାଙ୍ଗରେ କଥା ହେବି।
କରିକି ଦେଖ। ମନ ଶାନ୍ତି ହେଲା ତ?
ଏମିତି କାହିଁକି କରୁଛ?
ଆମ ହନିମୁନକୁ ଭଲ ଭାବରେ ଏନ୍ଜୟ କରିବା ପାଇଁ, ଆଉ ହଁ, ଯେଉଁ କିଛି ଲୋକ ଆମକୁ ଖୋଜୁଛନ୍ତି ତାଙ୍କଠୁ ଦୂରେଇ ରହିବା ପାଇଁ ଏଇଟା ବହୁତ ବଢ଼ିଆ ଉପାୟଟିଏ।
ତମେ ଏ ଫୋନ୍ରୁ ମୋନିକାକୁ କଲ୍ କରିଥିଲ ନା?
ହୁଁ।
ତାହେଲେ?
ମନିକା କେସ୍ଟା ଡିଫରେଣ୍ଟ। ସିଏ ଫୋନ୍କୁ କଲ୍ କରିପାରିବନି, ଏଇ ଫୋନ୍ରୁ ତା ପାଖକୁ କଲ୍ ଯାଇପାରିବ, କିନ୍ତୁ ସିଏ ଯେତେବେଳେ ଏ ଫୋନ୍କୁ କଲ୍ କରିବ ତାକୁ ଗୋଟେ ଅଲଗା ଉତ୍ତର ମିଳିବ।
ଇଏ ନମ୍ବର ଦିଆଯାଏନି ତ ଏ ନମ୍ବରଟା କଲ୍ ଆସୁଛି କେମିତି? ସେ କ'ଣ ସତ ସତିକା ସ୍ୱର୍ଗରେ ଥାଇକି ମୋତେ କଲ୍ କରୁଛି? ମୁଁ କଲ୍ କଲେ ଲାଗୁନି, ଅଥଚ ସିଏ କଲ୍ କଲେ ଲାଗିଯାଉଛି। ନା ଶ୍ଲୋକ ମୋ ସହିତ କିଛି ଫୋନରେ ସେଟିଂ କରିକି କିଛି ଲୁଚକାଳି ଖେଳୁଛି, ଆଉ ମୁଁ ଇଡ଼ିଅଟ୍ 50 ଲକ୍ଷ ଟଙ୍କା ଦେଇକି ସାଧାରଣ ଗୋଟେ ଭିଡ଼ିଓ ଦେଖିକି ଖୁସି ହେଇଯାଉଛି।
ତମେ କ'ଣ ଭାରି ବାସୁଛ? ଡିଓଟା ଓଜାଡ଼ି ହେଇଯାଇଛି ବୋଧେ, ନାଇଁ?
ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋର କୌଣସି ଆଗ୍ରହ ନାହିଁ।
ମୋର କିନ୍ତୁ ଗୋଟେ କଥା ଜାଣିବା ପାଇଁ ଭାରି ଆଗ୍ରହ ହେଉଛି।
କ'ଣ?
ମାନେ ମୋତେ ଲାଗୁଛି ଏ ଯେଉଁ ଡିଓର ବାସ୍ନା ସାଙ୍ଗରେ ଆଉ ଗୋଟେ ଦାମୀ ବାସ୍ନା ଆସୁଛି, ସେଇ ବାସ୍ନାଟା କ'ଣ ମୋତେ ଟିକେ କହିବ କି?
ତମ ନାକକୁ କୋଉ ବାସ୍ନା ହଉଛି ସେଇଟା ମୁଁ କେମିତି ଜାଣିବି? ଆଉ ଏ କଥା ଠିକ ଯେ ମୁଁ ଟିକେ ଅଧିକ ଡିଓ ପକେଇଛି।
ହଁ, ଡିଓଟା ପକେଇଛ ସେଇଟା ଠିକ୍ ଅଛି, କିନ୍ତୁ ତମେ କଥା କହିଲା ବେଳେ ସେ ବାସ୍ନାଟା ମୋତେ ଭାରି ଚିହ୍ନା ଚିହ୍ନା ଲାଗୁଛି, କିନ୍ତୁ ଯେତେବେଳେ କଥାଟା ବନ୍ଦ କରିଦେଉଛ ନା, ସେତେବେଳେ ସିଏ ଅଚିହ୍ନା ହେଇଯାଉଛି। ଏଇଟା ବୋଧେ ତମର କଥାର ବାସ୍ନା ନୁହେଁ କି? ନା ନାଇଁ, ମାନେ ମୁଁ ଶୁଣିଛି ଯେମିତିକି ମିଠା କଥା, କଟୁ କଥା ଇତ୍ୟାଦି ଇତ୍ୟାଦି, କିନ୍ତୁ କଥାର ଯେ ବାସ୍ନା ଅଛି ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଫିଲ୍ କରୁଛି ତମରି ପାଖରୁ। ହଁ, ନିଶ୍ଚୟ ମୋନିକା। ବିଚାରୀ ଆଜି ଡବଲ ବ୍ଲୋ ଖାଇଛି। ଉଡ଼ା ଚଢ଼େଇକୁ ଅଠା କାଠିରେ ପକେଇବା ପାଇଁ ଚେଷ୍ଟା କରୁଥିଲା, ନିଜେ ପଡ଼ିଯିବାର ସମ୍ଭାବନାଟା ପୁରା 100% ହେଇଯାଇଛି। ରାଜନ କହିଥିବ କ'ଣ ମୁଁ ଜାଣିନି, କିନ୍ତୁ ପୋଲିସର ସନ୍ଦେହ ମୋନିକା ଉପରେ।
କାହାର କ'ଣ ହେଇଛି ଯେ ମୋନିକାକୁ ସନ୍ଦେହ କରିବ?
କାହାର କ'ଣ ହେଇଛି ମାନେ? ଆରେ କଥା ଶୁଣିବାକୁ ମିଳୁଛି ଯେ ପାରିଜାତ ରିସର୍ଟରେ ଯୋଉ ବମ୍ ବ୍ଲାଷ୍ଟ ହେଲାନି କାରର, ସେଇଟା ମୋନିକାର ଭାଇ ପ୍ରଭୁପାଦ ରାୟ କରେଇଛି। ଅବଶ୍ୟ ତାଙ୍କର ଟାର୍ଗେଟ କୁଆଡ଼େ ଶ୍ଲୋକ ଆଉ ପୂର୍ଣ୍ଣିମା ଥିଲେ, କିନ୍ତୁ ଆଉ କିଏ ଦୁଇ ଜଣ ବଳି ପଡ଼ିଗଲେ।
ତମେ ଏ କଥା କେମିତି ଜାଣିଲ?
କେମିତି ଜାଣିଲି ମାନେ? ଏଇଟା ପୁରା ହଟ୍ ଟପିକ୍ ହେଇଯାଇଛି। ଆରେ ରିୟା ଯେତେବେଳେ ଡେମନଷ୍ଟ୍ରେସନ ପାଇଁ ଭିତରେ ଥିଲା, ସେତେବେଳେ ମୁଁ ବାହାରେ ଆଉ କ'ଣ କରୁଥିଲି କି?
ମୁଁ ପୁରା ୟାରି ଉପରେ ନଜର ରଖିଥିଲି, ଏଇ ନ୍ୟୁଜ୍ଟା ଉପରେ ମୁଁ ପୁରା ଧ୍ୟାନ ଦେଇଥିଲି। ନା ନା, ଜମା ନୁହେଁ, ଜମା ଉଠାଉନି, ଜମା ଉଠାଉନି। ମୋନିକାର ଫୋନ୍ ଏନେ ଟ୍ରାକ୍ ହେଉଥିବ, କଲ୍ ରେକର୍ଡ଼ିଂ ହେଉଥିବ। ତମେ ଯଦି ଏବେ ସେ ଫୋନ୍ଟାକୁ ଉଠେଇଦେବ ନା ତାର, ତାହେଲେ ରାତି ପାହି ନଥିବ ପୋଲିସ ହ୍ୟାଣ୍ଡକପ୍ ଧରିକିରି ଆମରି ଡ୍ରଇଂ ରୁମ୍ରେ ତମକୁ ଅପେକ୍ଷା କରି ବସିଥିବ। ହଁ, ନା ନା, ଜମା ଉଠାନି, ଜମା ଉଠାନି। ତମେ କହିଲ, ମୋ ଛଡ଼ା ଏ ଘରେ ତମ ପାଇଁ ଆଉ କେହି ବି ପାଟି ଖୋଲିବେ କି? ଖୋଲିବେ କି? ନାଇଁ ନା, ନାଇଁ ନା, ଉଠାନି, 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 ଜମା ଉଠାନି। କାଟିଦିଅ, କାଟିଦିଅ।
ଇଏ ରାଗିଣୀର ନିଶା କ'ଣ ଏଯାଏଁ ଛାଡ଼ିନି ନା କ'ଣ?
ହିରୋଇନ୍ ଅଲୱେଜ୍ ହିରୋଇନ୍, ସଜେଇ ହେଲେ ବି ସୁନ୍ଦରୀ, ସଜେଇ ନହେଲେ ବି ସୁନ୍ଦରୀ। ଏ କଥାଟା ମୁଁ ଏକା କହୁନି, ବାହାରେ ବାହାର ଲୋକ ବି କହୁଛନ୍ତି। ମନେ ପଡ଼ୁଛି?
ମ୍ୟାଡ଼ାମ, ଆପଣଙ୍କର ଆଜି ସୁଟିଂ ଅଛି ନା?
ତମେ ଚିହ୍ନିଛ ମ୍ୟାଡ଼ାମକୁ ଆଗରୁ?
ଚିହ୍ନିଛି ମାନେ, ମ୍ୟାଡ଼ାମଙ୍କର ମୁଁ ଗୁଡ଼ାଏ ଫିଲ୍ମ ଦେଖିଛି। ହଁ।
ମ୍ୟାଡ଼ାମ, ମୁଁ ଆପଣଙ୍କର ସବୁ ଫିଲ୍ମ ଦେଖିଛି। ଆଜି ଆପଣ ଫିଲ୍ମ ସୁଟିଂରେ ଆସିଛନ୍ତି ନା?
ହଁ, ଚାଲ ଦେଖିବା।
ଇଏ ଫିଲ୍ମ ନାଁଟା କ'ଣ କହୁନାହାନ୍ତି?
Sweet honeymoon.
ହଁ, ହିରୋ କିଏ? ହିରୋ କିଏ ଫିଲ୍ମରେ?